Welcome back our YouTube channel. ଆଜି ଆମେ ଆପଣମାନଙ୍କୁ ଦେଖିବୁ ବଦ୍ରିନାଥର ରାତିର ଦୃଶ୍ୟ। ଆସନ୍ତୁ ମନ୍ଦିର ଭିତରକୁ ଯିବା।
ମନ୍ଦିରକୁ ଯିବା ପୂର୍ବରୁ ପ୍ୟୁରିଫାଇ ୱାଟର। ଏଇଠି SBI ATM ଅଛି, ଉପରେ ଗୋଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି। କିଛି ଅସୁବିଧା ନାହିଁ ପଇସା ପତ୍ର ପାଇଁ। ଇଏ ହେଉଛି ତପ୍ତକୁଣ୍ଡ ମାର୍ଗ। ପାଣି ପୁରା ଗରମ ସବୁବେଳେ ଏଠି। ବଦ୍ରିନାଥ ହେଉଛି ରାତି ସମୟର ଦୃଶ୍ୟ। ଆମେ ଆପଣ ଭିଡ଼ିଓ ଦେଖୁଛୁ, ଦିନବେଳା ଭିଡ଼ିଓ ବି ଆମେ ଆପଣଙ୍କୁ ପୂର୍ବରୁ ଦେଖେଇ ସାରିଛୁ। ରାତିରେ ଦେଖନ୍ତୁ ତାର କେଉଁ ଭଳିଆ ଲାଇଟିଂ ସିଷ୍ଟମ୍, କେତେ ତାର ଭ୍ୟୁ ବି ମସ୍ତ ଲାଗୁଛି ଭାଇ।
ମନ୍ଦିର ଦର୍ଶନ କରିବା ପୂର୍ବରୁ ଆପଣମାନଙ୍କୁ ଏମିତି ବହୁତ ପିଲା ମିଳିବେ, ଆପଣ ତାଙ୍କ ପାଖରୁ ମାଳି ଆଣିପାରିବେ କିଣିକି ଘର ପାଇଁ। ତ ଛାଡ଼ନ୍ତୁ, ଏବେ ଯିବା ମନ୍ଦିରର ଦୃଶ୍ୟ ଦେଖିବା। ବାହାର ପଟ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଡାହାଣ ପଟେ ଆମେ ଚଢ଼ିବା, ବାଁ ପଟେ ବୁଲି ବୁଲି ଯାଇ ଆମେ ସିଧା ଡାହାଣ ପଟେ ଚଢ଼ିବା। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ମନ୍ଦିରର ଉପର ଭାଗ କେଉଁ ଭଳିଆ ଅବସ୍ଥା, ତାର ଯେଉଁ ଲାଇଟିଂ ସିଷ୍ଟମରେ ମନ୍ଦିର କେମିତି ଲାଗୁଛି ବାହାର ପଟୁ, ସେଇଟା ବି ଆପଣମାନେ ନିଜେ ଭିଡ଼ିଓ ମାଧ୍ୟମରେ ଦେଖିକି ବି ଜାଣିସାରିବେଣି। ତ ଚାଲନ୍ତୁ ଏବେ ଯିବା ଆମେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେଉଛି, ମନ୍ଦିର ଆଳତିର ସମୟ ଦୃଶ୍ୟ ଏବଂ ଦର୍ଶନ କରିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ, କାହିଁକିନା ସେଠି କ୍ୟାମେରା ଆଲାଉ ନାହିଁ। ତ ମନ୍ଦିରର ଦୃଶ୍ୟ ଯିବା ପୂର୍ବରୁ ଦେଖନ୍ତୁ କେଉଁ ଭଳିଆ ବି ଲୋକ ଏଠି, ପୁରା ଭକ୍ତ ସମାବେଶ ବହୁତ। ଆଉ ଏଠି ଏଇ ଯେଉଁ ଘଣ୍ଟିଟି ଆପଣ ବାଡ଼େଇବାକୁ ନିହାତି ଇଚ୍ଛା ହେବ, ନିହାତି ବାଡ଼େଇକି ବି ଆପଣ ଯିବେ। ଯେତେବେଳେ ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ, ଆପଣଙ୍କୁ କିଛି ନୂଆ ନୂଆ ହିଁ ଲାଗିବ, କାହିଁକିନା ମନ୍ଦିରରେ ବହୁତ ଚମତ୍କାରିତା ଅଛି। ତା ଭିତରେ ଆପଣଙ୍କୁ ନିଜେ ଭଗବାନଙ୍କ ସହିତ ଆପଣ ନିଜେ ମସଗୁଲ ହେଇଯିବେ, ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି କହୁଛି। ଥରେ ଆପଣ ମନ୍ଦିର ଭିତରକୁ ଏଣ୍ଟ୍ରି କରିଗଲା ମାନେ ଆପଣଙ୍କୁ ଆଉ କିଛି ବାହାର ଦୁନିଆ କିଛି ଜଣାପଡ଼ିବ ନାହିଁ। ସେ ଭିତରେ ଯାହା ବି ଭଜନ କୀର୍ତ୍ତନ ଆଳତି ଯାହା ବି ହେଉଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଇଏ ହେଉଛି ମନ୍ଦିରର ଭିତରର ଦୃଶ୍ୟ। ଦେଖନ୍ତୁ, ବାବା ଜଣେ ବି ଏଠି ଅଛନ୍ତି, ଦାନ ବାକ୍ସ ବି ଅଛି। ମନ୍ଦିରର କାରୁକାର୍ଯ୍ୟ ଗୁଡ଼ା ଆକ୍ଚୁଆଲି ବାହାର ପଟ ଏଇ ଯେଉଁଟା ହେଇଛି ବହୁତ ସୁନ୍ଦର। ଆଉ ଲାଇଟିଂରେ ବି ଆହୁରି ମାନେ ତାର ଭ୍ୟୁ ବଢ଼ିଯାଉଛି, ଯେଉଁଟାକି ସମସ୍ତଙ୍କୁ ଆକୃଷ୍ଟ କରୁଛି। ପର୍ଯ୍ୟଟକ ଆସିଲେ ବି ଏଠି ଫଟୋ ଉଠାଇବାକୁ ବହୁତ ଇଚ୍ଛା ହେବ ସେମାନଙ୍କର, କମ୍ପଲସରି। ଆପଣ ନିଜେ ଆସିଲେ ବି ଥରେ ଉଠେଇବେ। ଆମେ ତ ବାହାରୁ ଦେଖିକି ବହୁତ ଦୂରରୁ ମୁଁ କହିଲି ଯାହା ବଢ଼ିଆ ହେଇଛି ଜିନିଷଟା। ସେଇଟା ବି ଆପଣଙ୍କୁ ହିଁ ନିହାତି ଭଲ ଲାଗିବ, ଆମକୁ ଭଲ ଲାଗିବ, ନିହାତି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ଯେତେବେଳେ ଆସିବେ ମନ୍ଦିର ବାମ ପଟେ ଦେଖନ୍ତୁ, ଇଏ ହେଉଛି ଭୋଗ ନେଇପାରିବେ ଆପଣ ଏଠୁ। ତ ଏବେ ଆପଣଙ୍କୁ ମୁଁ ଗୋଟେ ଗୋଟେ ମନ୍ଦିର ଭିତରର ଦୃଶ୍ୟ ଦେଖାଉଛି। ଇଏ ହେଉଛି ଟିକେଟ୍ କାଉଣ୍ଟର ବାମ ପଟେ। ଏଇଠି ଆପଣ ଟିକେଟ୍ କଲେ ଆପଣଙ୍କୁ ଯେଉଁ ଚାନ୍ଦି ଦର୍ଶନ, ସୁନା ଦର୍ଶନ ସବୁ ଅଛି, ତାଙ୍କର ଦର୍ଶନ ଅଲଗା ଅଲଗା ଦର୍ଶନ ଅଛି ପ୍ରଭୁ ବିଷ୍ଣୁ ଦେବତାଙ୍କର, ବଦ୍ରି ନାରାୟଣଙ୍କର, ସେଇଟା ଆପଣ ସେଠି ଦେଖିପାରିବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ଭଗବାନଙ୍କୁ ଆପଣ ଏଠି ଦର୍ଶନ କରନ୍ତୁ। ମନ୍ଦିର ଭିତରେ ତ ପଶିଗଲା ପରେ ମୋତେ ତ ଇଚ୍ଛା ହେଲା ମୁଁ ବି କୀର୍ତ୍ତନ କରିଛି, ଏଇ ଆଙ୍କ ସହିତ ବି କରିଛି। ତ ସେ ଭିଡ଼ିଓ ମୋ ପାଖରେ ନାହିଁ, ଯେହେତୁ ମୁଁ ବି ଆପଣଙ୍କୁ ଦେଇପାରୁନି, କାହିଁକିନା ଯେହେତୁ ମୁଁ ଏକା ଥିଲି, ଭିଡ଼ିଓ ସୁଟ୍ କରିବା ପାଇଁ କେହି ନଥିଲେ ରାତି ସମୟରେ। କିଛି ସମୟ ପରେ ଆମ ବୁବୁ ଆଉ ସୋନୁ ଆସିଲେ, ତାପରେ ଭିଡ଼ିଓ ସୁଟ୍ କଲେ। କିନ୍ତୁ ଯେତେବେଳେ ମୁଁ ସଂକୀର୍ତ୍ତନ ନାମ ସଂକୀର୍ତ୍ତନ କରୁଥିଲି, ମୋ ପାଖରେ କେହି ନଥିଲେ ଭିଡ଼ିଓ ସୁଟ୍ କରିବା ପାଇଁ, ସେଥିପାଇଁ କ୍ଷମା ଚାହୁଁଛି। ଆଉ ବହୁତ ମସ୍ତ ହେଇଛି, ବହୁତ ମଜା ହେଇଛି। ଆପଣ ଯେବେ ବି ବଦ୍ରିନାଥ ଆସୁଛନ୍ତି ତ ନିଶ୍ଚୟ ସନ୍ଧ୍ୟା ଆରତି ଗୁଡ଼ା କରନ୍ତୁ। ଥରେ ହେଉନା କାହିଁକି, ଗୋଟେ ହେଉନା କାହିଁକି ଆରତି ଆପଣ କରନ୍ତୁ। ଚାନ୍ଦି ଆରତି କଲେ 700 କେତେ ଟଙ୍କା ଆପଣଙ୍କୁ ପଡ଼ିବ, ଆପଣଙ୍କ ହିସାବରେ ଆପଣ ଆରତି ନେବେ। ବଦ୍ରିନାଥ ଆସିବାର ମୂଲ୍ୟ ହିଁ ଆପଣ ପାଇଯିବେ। ଏଠି ମନ୍ଦିରରେ ଆପଣ ଭିତରକୁ ପଶୁ ପଶୁ ନିଶ୍ଚୟ ଆପଣଙ୍କୁ ଇଚ୍ଛା ହେବ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରିବା ପାଇଁ। ତେବେ ଆମ ଭିଡ଼ିଓଟି ଆଜି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ ଆଜ୍ଞା, ଯିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି କି ବଦ୍ରିନାଥର ଷ୍ଟୋରି ବିଷୟରେ ଆମେ ଆପଣଙ୍କ ପାଇଁ ଅବଗତ କରିବୁ। ସେ ଭିଡ଼ିଓ ସୁଟ୍ ହେଇକି ଅଛି ଅଲରେଡ଼ି। ତ ସେତେ ଦିନ ପାଇଁ ଆମ ଭିଡ଼ିଓକୁ ଆହୁରି ଆପଣମାନେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ବହୁତ ଶୀଘ୍ର ଆମେ ବଦ୍ରିନାଥଙ୍କର ଷ୍ଟୋରି ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଜି ପାଇଁ ରହୁଛି, ନମସ୍କାର।